ପିଲାମାନେ, ଏକ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଏକ କାହାଣୀ, ଯେଉଁଥିରେ ସୁନ୍ଦର ଭାବରେ ଏକ ପିଶାଚିନୀ ଲୋକମାନଙ୍କୁ କ'ଣ କରୁଛି, ତା'ର ଆତ୍ମାର ସଦ୍ଗତି ପାଇଁ ତାଙ୍କୁ ରିକ୍ୱେଷ୍ଟ କରୁଛି। ଏକ ଅତୃପ୍ତ ଆତ୍ମା ବୋଲି ଆମେ କହିପାରିବା। ବର୍ତ୍ତମାନ ଆମେ ଯିବା ଡାଇରେକ୍ଟ ଷ୍ଟୋରି ଉପରେ। ତିନି ଜଣ ସାଙ୍ଗ ଥିଲେ ପିଲାମାନେ। ସେମାନଙ୍କ ଭିତରେ ଥରେ ଜଙ୍ଗଲ ରାସ୍ତାରେ ଗତି କରୁ କରୁ ଗୋଟେ ପିଶାଚିନୀକୁ ଦେଖିଲେ। ପ୍ରଥମ ସାଙ୍ଗଟି ହରି ଏବଂ ରାମ ଓ ଗୋପାଳ। ସେମାନଙ୍କ ଭିତରୁ ପିଶାଚିନୀକୁ ଦେଖି ସାରିଲା ପରେ ବହୁ ଭୟଭୀତ ହେଇଗଲେ ଏବଂ ପରସ୍ପର ଭିତରେ ପିଶାଚିନୀକୁ
ବୁଝାଇବାକୁ ଲାଗିଲେ, ହେ ପିଶାଚିନୀ, ତୁମେ ଆମ୍ଭମାନଙ୍କୁ ଛାଡ଼ିଦିଅ, ଆମ୍ଭମାନଙ୍କୁ ମୁକ୍ତି କର।
ପିଶାଚିନୀ ଭୀଷଣ ରାଗିଗଲା। ରାଗିଯାଇ ହସିବାକୁ ଲାଗିଲା।
ଆରେ ବା, ତମେମାନେ ତ ଭଲ କଥା କହୁଛ, ମୁଁ ତମକୁ ଖାଇବି।
ତାର ପତ୍ନୀ ରୀମା ବ୍ୟସ୍ତ ହେଉଥାଏ, ତା ଶାଶୁକୁ ସବୁ କଥା ଜଣାଉଥାଏ। ଗୋପାଳର ମା ମଧ୍ୟ ତାକୁ ବୁଝାଉଥାଏ, ଆଲୋ ମା,
ସେମାନେ ଜଙ୍ଗଲକୁ ଯାଇଛନ୍ତି। କୌଣସି କାମ ସେମାନେ କରିସାରି ଘରକୁ ନିଶ୍ଚୟ ଫେରିଆସିବେ। ତୁ ଜମା ବ୍ୟସ୍ତ ହଅନି। ଅପେକ୍ଷା କର, ସେମାନେ ନିଶ୍ଚୟ ଫେରିଆସିବେ। ତୁ ରୀମାର ମନ
ନାରାଜ। ତା ମନେ ମନେ ଗୋଟେ ଖରାପ ଭାବନା ଆସୁଥିବାର ସେ ତା ଶାଶୁଙ୍କୁ ଜଣାଇଲା। କିନ୍ତୁ ଏତିକି ସମୟରେ କ'ଣ ହେଲା, ତା ଶାଶୁ ମଧ୍ୟ ତାକୁ ବୁଝେଇବାକୁ ଲାଗିଲେ।
ଆରେ ମା, ବୁଝିବାକୁ ଚେଷ୍ଟା କର, ସେମାନେ ନିଶ୍ଚୟ
ସାଙ୍ଗ ମିଶି ସେ ପିଶାଚିନୀର ଅସ୍ଥିକୁ ଖୋଳିବାକୁ ଲାଗିଲେ ଏବଂ ତାର ଅସ୍ଥିକୁ ନେଇ ପିଶାଚିନୀକୁ ସମ୍ପୂର୍ଣ୍ଣ ମାତ୍ରାରେ ଭସ୍ମ କରିଦେଲେ। ପିଲାମାନେ, ଏଇଭଳି ନୂଆ ନୂଆ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ। ତେଣୁ ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ସେତେ ପର୍ଯ୍ୟନ୍ତ